ବର୍ତ୍ତମାନର ବଡ଼ ଖବର, ଓଡ଼ିଶାରେ ବାହାର ରାଜ୍ୟର 10 ବର୍ଷରୁ ଅଧିକ ପୁରୁଣା ବାଣିଜ୍ୟିକ ଗାଡ଼ି ଉପରେ କଟକଣା, ନୂଆ ପରମିଟ୍ ପ୍ରଦାନ କରାଯିବ ନାହିଁ। ଏହା ସହ ମାଲିକାନା ହସ୍ତାନ୍ତର କିମ୍ବା କର ଗ୍ରହଣ ଉପରେ ମଧ୍ୟ ଲାଗିଲା ଅଙ୍କୁଶ। 19 ଜୁଲାଇ 2023ରେ ଏସ୍ଟିଏ ବୈଠକରେ ନିଆଯାଇଥିବା ନିଷ୍ପତ୍ତିକୁ କାର୍ଯ୍ୟକାରୀ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଆରଟିଓ। ସେହିପରି ନିର୍ଦ୍ଧାରିତ ସମୟ ଅତିକ୍ରମ କରିଥିବା ବାହାର ରାଜ୍ୟର ବାଣିଜ୍ୟିକ ଗାଡ଼ିକୁ ପରମିଟ୍ ଦିଆଯିବ ନାହିଁ। ଏଥିସହିତ ରାଜ୍ୟର ସମସ୍ତ ଆରଟିଓଙ୍କୁ ନିର୍ଦ୍ଦେଶ ଯେ ଏହି ପୁରୁଣା ଗାଡ଼ିଗୁଡ଼ିକର ଠିକଣା, ମାଲିକାନା ଗ୍ରହଣ ହେବନି। ଏହାକୁ କଡ଼ାକଡ଼ି ପାଳନ କରିବା ପାଇଁ ଆରଟିଓ ଓ ଏଆରଟିଓକୁ ନିର୍ଦ୍ଦେଶ ଦିଆଯାଇଛି। ବର୍ତ୍ତମାନର ବଡ଼ ଖବର, ଓଡ଼ିଶାରେ ବାହାର ରାଜ୍ୟର 10 ବର୍ଷରୁ ଅଧିକ ପୁରୁଣା ବାଣିଜ୍ୟିକ ଗାଡ଼ି ଉପରେ କଟକଣା, ନୂଆ ପରମିଟ୍ ପ୍ରଦାନ କରାଯିବ ନାହିଁ। ଏହା ସହ ମାଲିକାନା ହସ୍ତାନ୍ତର କିମ୍ବା କର ଗ୍ରହଣ ଉପରେ ମଧ୍ୟ ଲାଗିଲା ଅଙ୍କୁଶ। 19 ଜୁଲାଇ 2023ରେ ଏସ୍ଟିଏ ବୈଠକରେ ନିଆଯାଇଥିବା ନିଷ୍ପତ୍ତିକୁ କାର୍ଯ୍ୟକାରୀ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଆରଟିଓ। ସେହିପରି ନିର୍ଦ୍ଧାରିତ ସମୟ ଅତିକ୍ରମ କରିଥିବା ବାହାର ରାଜ୍ୟର ବାଣିଜ୍ୟିକ ଗାଡ଼ିକୁ ପରମିଟ୍ ଦିଆଯିବ ନାହିଁ। ଏଥିସହିତ ରାଜ୍ୟର ସମସ୍ତ ଆରଟିଓଙ୍କୁ ନିର୍ଦ୍ଦେଶ ଯେ ଏହି ପୁରୁଣା ଗାଡ଼ିଗୁଡ଼ିକର ଠିକଣା, ମାଲିକାନା ଗ୍ରହଣ ହେବନି। ଏହାକୁ କଡ଼ାକଡ଼ି ପାଳନ କରିବା ପାଇଁ ଆରଟିଓ ଓ ଏଆରଟିଓକୁ ନିର୍ଦ୍ଦେଶ ଦିଆଯାଇଛି।